ଆଜ୍ଞା ମାନଙ୍କୁ କଥା ପଦେ କହିମି। ଆଜ୍ଞା, ସଂସାରେ ଛଅଟା ଲୋକ ଡେଣା ନାଇଁ ଥାଇକରି ଉଡ଼ି ପାରସନ୍। ସେଟା କିଏ କିଏ?
କିଏ କିଏ?
ଡେଣା ନାଇଁ ଥାଇକରି ଆକାଶ ଉଡ଼ି ପାରସନ୍। ଛଅ ଜଣ ବାବରେ।
ଛଅ ଜଣ।
ସେଥିରୁ କିଏ କିଏ?
କିଏ କିଏ?
ପ୍ରଥମ କିଏ ଉଡ଼ି ପାରସି ଜାଣିଛେ ତ?
କିଏ?
ବାବରେ, ଆଗରେ ଆମର ବିରାଜମାନ ଅଛନ୍। ବାବରେ, ସେ ଯେ ବୀର ବଜରଙ୍ଗ ବଲି।
ହଁ। ବୀର ବଜରଙ୍ଗବଲି।
ହନୁମାନ।
ହନୁମାନ।
ତାଙ୍କ ଡେଣା ନାଇଁ ଥାଇ ମଧ୍ୟ ବାବରେ, ସେ ଉଡ଼ି ପାରୁଥିଲେ ଆକାଶରେ।
ଆକାଶେ।
ଦୁଇ ନମ୍ବର କିଏ ଉଡ଼ି ପାରୁଥିଲେ?
କିଏ?
ଦୁଇ ନମ୍ବର, ସେ ମାତା ଭବାନୀ। ବାବରେ, ସେ ଉମା କାତ୍ୟାୟନୀ ଗୌରୀ କାଳୀ ହେମବତୀଶ୍ୱରା ଶିବା ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା।
ଆଚ୍ଛା।
ମା ଠାକୁରାଣୀ, ମାତା ପାର୍ବତୀ ଦେବୀଙ୍କର ବାହନ କିଏ?
କିଏ?
ବାବରେ, ସିଂହ।
ସିଂହ।
ସେ ସିଂହ ବି ବାବରେ, ଯେତେବେଳେ ମହିଷାସୁର ସଙ୍ଗେ ଯେତେବେଳେ ମାତା ପାର୍ବତୀ ଦେବୀ ଯୁଦ୍ଧ କରୁଥିଲେ, ସେଇ ସମୟରେ ଆକାଶ ମାର୍ଗରେ ବାବରେ ଉଡ଼ି ଉଡ଼ି ଯାଉଥିଲା କିଏ?
କିଏ?
ବାବରେ, ସିଂହ।
ସିଂହ।
ତାର ପୃଷ୍ଠରେ ବିରାଜମାନ କରିଥିଲେ ମାତା ପାର୍ବତୀ ଏବଂ ମହିଷାସୁରର ସାଙ୍ଗେ ଯୁଦ୍ଧ କରିଥିଲେ ବାବା।
ହଁ, ହଁ।
ବାବରେ, ଦୁଇ ଜଣ ହେଲା।
ଦୁଇ ଜଣ ହେଲା।
ତିନି ନମ୍ବର କିଏ?
କିଏ?
ବାବରେ, ଦେବ ଦେବ ମହାଦେବଙ୍କର ବାହନ କିଏ?
କିଏ?
ବାବରେ, ବୃଷଭ।
ବୃଷଭ।
ବାବରେ, ସେଇ ବୃଷଭ ମଧ୍ୟ ଡେଣା ନାଇଁ ଥାଇକରି ଉଡ଼ି ପାରସନ୍ ଆକାଶରେ। ବାବରେ, ଚାର ନମ୍ବର କିଏ?
କିଏ?
ବାବରେ, ଚାର ନମ୍ବର ହଉଛେ ମୂଷା।
ମୂଷା।
କିଏ? ସେ ହଉଛନ୍ତି ବାବରେ ଅଗ୍ରପୂଜ୍ୟ ଗଜାନନ। ବାବରେ, ତାଙ୍କର ବାହନ ହଉଛନ୍ତି ମୂଷା।
ମୂଷା।
ସେ ମଧ୍ୟ ଯମ ସହିତ ଯେତେବେଳେ ଯୁଦ୍ଧ ଲାଗୁଥିଲେ ବାବରେ, ବାବରେ, ତ ଆକାଶ ମାର୍ଗରେ ଉଡ଼ି ଉଡ଼ି କରି ବୁଲୁଥିଲା, ଉଡୁଥିଲା। ତାଙ୍କର ପୃଷ୍ଠରେ ବାବରେ, ଅଗ୍ରପୂଜ୍ୟ ଗଜାନନ ବସିକରି ଯୁଦ୍ଧ କରୁଥିଲେ। ସେନ୍ତା ପୁଅ ରିକ୍ୱେଷ୍ଟ କରୁଛେ, ମା ଗୋ, ତୁଇ ଯେନ୍ଠାନେ ବି ଅଛୁ, ତୋର ସିଂହ ପୃଷ୍ଠରେ ବସିକରି ତୁଇ ଆକାଶ ମାର୍ଗରେ ସାଙ୍ଗେ ସାଙ୍ଗେ ଉଡ଼ି ଉଡ଼ି କରି ଆସେ ଆଗୋ ମା, ତୋର ପୁଅ ଗୁଲଗୁଲା। ଜଗନ୍ନାଥ ଦାସ ଲେଖିଛନ୍ ପ୍ରଥମ ସ୍କନ୍ଧରେ।
କାଁ ବୋଲେ?
କାଁ ବୋଲି ଲେଖିଲେ? ଶ୍ରୋତା ବକତା ଯେ ପଚାରି ଏ ତିନି ଜଣ ଯାନ୍ତି ତରି। ଯିଏ ଭଗବାନଙ୍କ ଲୀଳାମୃତ ଯିଏ ଶୁଣେ, ସେ ବି ତରି ଯାସି। ଯିଏ କହେ, ସେ ବି ତରି ଯାସି ବାବୁ। ତ ତେଣୁକରି ଶ୍ରୋତା ବକତା ଯେ ପଚାରି ଏ ତିନି ଜଣ ଯାନ୍ତି ତରି। ତ ତେଣୁକରି ଆମେ ଯାହା ଜାଣିଛୁ, ଭଗବାନଙ୍କ ଲୀଳାମୃତ ଟିକେ କିଛି କହିବାକେ ପଡବା। ଆମେ ଟିକେ ଆଗକେ ଯିମା। ହେଲେ ଏଇଟା କାଁ ଯୁଗ ଜାଣିଛୁ? ହଁ, ହଁ। ଠିକ କହୁଛୁ, ଏଇଟା ହଉଛେ କଳି ଯୁଗ। ବାବରେ, ଆଉ ଗୁଟେ ଆଜ୍ଞା ଆମକୁ କିଛି ପୁରସ୍କାର ଦେଇଛନ୍, ଭଗବାନ ତାଙ୍କ ସର୍ବମଙ୍ଗଳମୟ କରନ୍ତୁ। ବୋଲାନ ଦେଖବାର। ପ୍ରହ୍ଲାଦ ଭକ୍ତ ବାତ୍ସଲ୍ୟମ ହିରଣ୍ୟାକ୍ଷ ନିବାରଣମ ସର୍ବାସୁର ଭୟ ତ୍ୟକ୍ତା। ବାବରେ, ହେନ୍ତା ଯେତେ ଲୁକି ଲୁକି କାମ କଲେ ବି ଦିନେ ଭଗବାନ ଲୁକିକିରି କାମ କରିଥିଲେ ଆଜ୍ଞା ମାନେ। କେନ୍ ଭଗବାନ ଲୁକିକିରି କାମ କରିଥିଲେ? ବାବରେ, ଆରେ ଲୁକି ଲୁକି କରି ବାବରେ କାଣା ହେଇଥିଲା? ବାବୁରେ, ଆରେ ଲୁକି ଲୁକି କରି ମାରିଥିଲେ ରାମ। ଆର୍ କିଷ୍କିନ୍ଧାର ବାଳି ରାଜାକେ ରେ ବାବୁ, କିଷ୍କିନ୍ଧାର ବାଳି ରାଜାକେ। ଏ ଲୁକି ଲୁକି କରି ମାରିଥିଲେ ରାମ କିଷ୍କିନ୍ଧାର ବାଳି ରାଜାକେ ରେ ବାବୁ, କିଷ୍କିନ୍ଧାର ବାଳି ରାଜାକେ। ସେଥିଲାଗି ବୋଲି ସୁମନ୍ତ ଶବର ମାହେଲା କଲା କାହ୍ନୁକେ ରେ ବାବୁ, ମାହେଲା କଲା କାହ୍ନୁକେ। ସେଥିଲାଗି ବୋଲି ସୁମନ୍ତ ଶବର ମାହେଲା କଲା କାହ୍ନୁକେ ରେ ବାବୁ, ମାହେଲା କଲା କାହ୍ନୁକେ। ଦେଇଥିଲେ ପାଇ ବୁନିଥିଲେ ଦାଇ, ଦେଇଥିଲେ ପାଇ ବୁନିଥିଲେ ଦାଇ, ବୁନିଥିଲେ ଦାଇ, ବୁନିଥିଲେ ଦାଇ। ବାବରେ, ଦେଇଥିଲେ ପାଇ ଆର୍ ବୁନିଥିଲେ ଦାଇ। କିଏ ଦେଇଥିଲା ଯେ କିଏ ପାଇଥିଲା?
କିଏ ପାଇଥିଲା?
ଏ ହେତୁ କରୁଥା ସେ ଦ୍ରୌପଦୀକେ ରେ, ହେତୁ କରୁଥା ସେ ଦ୍ରୌପଦୀକେ ରେ, ଦିନେ ରେ ଦିନେ ରେ ଦିନେ ଦେଖେବେ ଲୁକେ। ଯାହା କରୁଛୁ ଲେଖା ହେଉଛେ, ଯାହା କରୁଛୁ ଲେଖା ହେଉଛେ ରେ, ଦିନେ ରେ ଦିନେ ରେ ଦିନେ ଦେଖେବେ ଲୁକେ। ଲୁକି ଲୁକି କରି ମାରିଥିଲେ ରାମ କିଷ୍କିନ୍ଧାର ବାଳି ରାଜାକେ। ତ୍ରେତୟା ଯୁଗର ଘଟଣା ବାବରେ। କିଷ୍କିନ୍ଧାର ରାଜା ହଉଛନ୍ତି କିଏ ବାବୁ? ବାବରେ, ବାଳି ରାଜା। ବାଳି ଏବଂ ସୁଗ୍ରୀବ ଦୁଇ ଭାଇ। ଇ ଦୁଇ ଭାଇ ଭାଇକେ ଭାଇ ମାଡ଼ଗାଲି ହେଲା ବେଲକେ ଏନ୍ତା ବତରେ ରାମଚନ୍ଦ୍ର ଭଗବାନ ଆସିଲେ। ସୁଗ୍ରୀବଙ୍କର ମିତ୍ର ହଉଛନ୍ତି ରାମଚନ୍ଦ୍ର ଭଗବାନ। ବାବରେ, ସେ ମହାନିମ୍ବ ବୃକ୍ଷ ଉହାଡ଼ରେ ଥାଇକରି କିଷ୍କିନ୍ଧାର ସିଂହଦ୍ୱାରରେ ଗୋଟେ ମହାନିମ୍ବ ବୃକ୍ଷ ଥିଲା। ଆର୍ ସେ ବୃକ୍ଷକେ ରୋପଣ କରିଥିଲା କିଏ? ବାଳି ରାଜା। ବାବରେ, ତ ସେହି ମହାନିମ୍ବ ବୃକ୍ଷର ଉହାଡ଼ରେ ଥାଇକରି ଯେତେବେଳେ ରାମଚନ୍ଦ୍ର।
ଭଗବାନ ଲୁକିକରି ଶର ଜୋଖି ଦେଲେ। ବାବୁ, ଏହି ସମୟରେ କାଣା ହେଲା? ବାବୁରେ, ସେଇ ସମୟରେ କାଣା ହେଲା? ବାବୁ, ବାଳି ରାଜାଙ୍କର ବକ୍ଷରେ ଯେତେବେଳେ ବାଜିଗଲା, ବାଳି ରାଜା ମରି ଯାଉଛ।
ମରି ଯାଉଛନ୍।
ବାବୁରେ, ସେଥିଲାଗି ଲୁକି ଲୁକିକରି ଭଗବାନ ରାମଚନ୍ଦ୍ର ମାରିଥିଲେ ବୋଲିକିରି ବାବୁରେ, ସେ ପିତୃ ଋଣ ସୁଝେଇଛନ୍ କିଏ?
କିଏ?
ବାଳିର ପୁତ୍ର ଅଙ୍ଗଦ।
ଆଚ୍ଛା।
ସେହି ଅଙ୍ଗଦ ଦ୍ୱାପର ଯୁଗରେ ବାବୁରେ ଶବର ରୂପରେ ଜନ୍ମ ଗ୍ରହଣ କଲା। ଜାରା ଶବର ବଲସନ୍ ଆଜ୍ଞା।
ଆଚ୍ଛା।
ବାବୁ, ହେଲେ ଜାରା ଶବର ବୋଲନ୍ତେ ବୃଦ୍ଧ ଶବର ଆଜ୍ଞା।
ବୃଦ୍ଧ ଶବର।
ହଁ, ସେ ଶବର ନା କାଁ ନା? ସେ ଶବର ନା ହଉଛେ ସୁମନ୍ତ ଶବର।
ଆଚ୍ଛା।
ସେ ସୁମନ୍ତ ଶବର କାଁ କଲା?
କାଁ କଲା?
ବାବୁରେ, ତ ଭଗବାନ ଯେନ୍ତା ମାରିଥିଲେ ଜଣେକେ, ବାଳି ରାଜାକେ।
ବାଳି ରାଜାକେ।
ଏଇ ସମୟରେ ଦ୍ୱାପର ଯୁଗରେ କାଣା ହଉଛି, ଯଦୁବଂଶ ବିନାଶ କରିକିରି ଭଗବାନ ବାବୁରେ ତ ଶିଆଳି ଲତା ତଳରେ ଯାଇକିରି ତାର କୂଳ କୁଟୁମ୍ବର କଥା ସମକୁ ତ ମାରି ଦେଇଛନ୍। ହଁ, ଘରକେ ଯଦି ମୁଇଁ ଯିମି, ମୋର ପୁଅର ତାର ବାବୁରେ ତାର କିଏ ତାର ସ୍ତ୍ରୀ କାନ୍ଦୁଥିବା, ସ୍ୱାମୀ ଗୋ, ସ୍ୱାମୀ ଗୋ, ସ୍ୱାମୀ ଗୋ।
କିଏ? ଆଚ୍ଛା।
ମୋର ନାତି ଲାଗି ମୋର ନାତନ କାନ୍ଦୁଥିବା, ମୁଇଁ କାହାର କନ୍ଦା ବୁବା ଦେଖିମି? ଘରକେ ଯିମି ଯେ କାଁଟେ କର୍ମି ବୋଇଲେ ଭଗବାନ, ଆର୍ ଘରକେ ନାଇଁ ଯା ବୋଇଲେ। ବାବରେ, ଶିଆଳି ଲତା ତଳକେ ଯାଇକିରି ପୁତ୍ର ବଧୂଙ୍କର ସବୁ ଗୁଣ ବାବରେ ସ୍ମରଣ କରିକିରି ହେତୁକରେ କାନ୍ଦୁଛନ୍ ଆର୍ ଶିଆଳି ଲତାରେ ଦୁଲୁଛନ୍। ଏଇ ସମୟରେ ଭଗବାନ ଶୋଇଛନ୍। ଏଇ ସମୟରେ ସେ ସୁମନ୍ତ ଶବର, ବାଳିର ପୁତ୍ର ଅଙ୍ଗଦ ସୁମନ୍ତ ଶବର ରୂପରେ ଜନ୍ମ ଗ୍ରହଣ କରିକରି ବାବରେ କରିଥିଲା। ଆର୍ ସେ ଯେତେବେଳେ ଆସିଛନ୍, ବାବରେ ମୃଗ ବୋଲିକିରି ବିଚାର କଲେ।
ଆଚ୍ଛା।
ଭଗବାନଙ୍କର ପାଦର ନଖକେ ବା ପାଦକେ, ବୃଦ୍ଧାଙ୍ଗୁଳିକେ ବାବରେ ମୃଗ କର୍ଣ୍ଣ ବୋଲି ବିଚାର କଲା। ସେଦିନ ବୋଲେ କାହିଁ ଶବର କାହିଁ ସିଆଡ଼େ ପଶୁ ପକ୍ଷୀ ନାଇଁ ପାଇଲା। ତ ସୁମନ୍ତ ଶବର ଲୁକି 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 ଛପି ଛପି ଆସୁଥାଏ।
ଆଚ୍ଛା।
ତ ଭଗବାନଙ୍କର ପାଦକେ ମୃଗକର୍ଣ୍ଣ ବୋଲି ବିଚାର କଲା। କାହିଁକି?
କାହିଁକି?
ଦୈବର ଘଟ ସୂତ୍ର ଅଟଇ ବିଚିତ୍ର।
ଆଚ୍ଛା।
ଯେ ଯେନ୍ କର୍ମ କରିଥିସି, ସେ କର୍ମର ଫଳ ସେ ହିଁ ନିଜେ ପାସି। ତ ତେଣୁକରି ସେ ସୁମନ୍ତ ଶବର ମୃଗ ବୋଲି ବିଚାର କରିକି ରାମ ଭଗବାନ କୃଷ୍ଣଙ୍କୁ ମାରିଦେଲେ। ତ ଯିଏ ଯେନ୍ କର୍ମ କରବା, ସେ କର୍ମର ଫଳ ସେ ପାଇବା। ଏଟା ହଉଛି ବାବରେ ତ୍ରେତୟା ଯୁଗର କାହାଣୀ। ଦ୍ୱାପର ଯୁଗର କାହାଣୀ କାଣା ଅଛି?
କାଣା ଅଛି?
ବାବରେ, ଆରେ ଯୌବନର ଗରବେ ଆରେ ଗାନ୍ଧାରୀ ମେଲା, ଆରେ କଇଁଛର 100 ପିଲା କିରେ ବାବୁ, କଇଁଛର 100 ପିଲା। ଯୌବନର ଗରବେ ଗାନ୍ଧାରୀ ମେଲା, କଇଁଛର 100 ପିଲା କିରେ ବାବୁ, କଇଁଛର 100 ପିଲା। ସେଥିଲାଗି ବଲି ତାର 100 ପିଲା ମଲେ ସେ ମହାଭାରତରେ ବାବୁ, ମଲେ ସେ ମହାଭାରତ। ସେଥିଲାଗି ବଲି ତାର 100 ପିଲା ମଲେ ସେ ମହାଭାରତରେ ବାବୁ, ମଲେ ସେ ମହାଭାରତ। ଦେଇଥିଲେ ପାଇ ବୁନିଥିଲେ ଦାଇ, ଦେଇଥିଲେ ପାଇ ବୁନିଥିଲେ ଦାଇ, ବୁନିଥିଲେ ଦାଇ, ବୁନିଥିଲେ ଦାଇ। ବାବରେ, ଏ ହେତୁ କରୁଥା ସେ ଦ୍ରୌପଦୀକେ, ଇଟା ବିପିନ ଲେଖିଛେ ଗୀତେ, ଇଟା ବିପିନ ଲେଖିଛେ ଗୀତେ ରେ ଦିନେ ରେ ଦିନେ ରେ ଦିନେ ଦେଖେବେ ଲୋକେ। ଯାହା କରୁଛୁ ଲେଖା ହେଉଛେ, ଯାହା କରୁଛୁ ଲେଖା ହେଉଛେ ରେ, ଯାହା କରୁଛୁ ଲେଖା ହେଉଛେ ରେ ଦିନେ ରେ ଦିନେ ଦେଖେବେ ଲୋକେ। ବାବରେ, ଯୌବନର ଗରବେ ଗାନ୍ଧାରୀ ମାଇଲା କଇଁଛର 100 ପିଲାକେ। ଦ୍ୱାପର ଯୁଗର କାହାଣୀ।
କାହାଣୀ।
ବାବରେ, ଗାନ୍ଧାର ଦେଶର ରାଜା ହଉଛନ୍ତି ଗାନ୍ଧାର ସେନ।
ଆଚ୍ଛା।
ସେ ଗାନ୍ଧାର ସେନର ବାବରେ ଝିଅ ହଉଛନ୍ତି ଗାନ୍ଧାରୀ।
ଆଚ୍ଛା।
ବୁଝିପାରୁଛ?
ବୁଝିପାରୁଛି।
ତ ସେ ଗାନ୍ଧାର ସେନର ଝିଅ ହଉଛନ୍ତି ଗାନ୍ଧାରୀ। ଗାନ୍ଧାରୀ ଯେତେବେଳେ ଯାଇଛନ୍ କେନକେ? ବଗିଚାକେ ବୁଲି।
ଆଚ୍ଛା।
ବାବରେ, ଗାନ୍ଧାର ଦେଶର ବଗିଚାକେ ଯେତେବେଳେ ଗାନ୍ଧାରୀ ବୁଲି ଯାଇଛନ୍, ଯୌବନର ମତ୍ତ ଗର୍ବ, ନୂଆ ନୂଆ ଯୌବନ ପାଇଥାଏ। କିଏ? ଗାନ୍ଧାରୀ।
ଗାନ୍ଧାରୀ।
ବାବରେ, ନବ ଯୌବନ ସେ ଧାରଣ କରିଥାଏ। ବାବରେ, ତାର ସୁନ୍ଦର ବହୁତ, କେଡ଼େ କେଡ଼େ ବଡ଼ ସୁନ୍ଦର।
ଆଚ୍ଛା।
ଗାନ୍ଧାରୀ। ବାବରେ, ତାର ଯୌବନର ଅହଙ୍କାର, ଯୌବନର ଗର୍ବରେ ସେ କାଁ କରିଛେ? ଗାନ୍ଧାରୀ ଯାଇଛନ୍ ଯେତେବେଳେ ବୁଲି ଯାଇଛନ୍ ବଗିଚାକେ ସାଙ୍ଗସାଥି ମେଳରେ, ସେ ସମୟରେ କାଣା ହେଇଛେ? ବାବରେ, କଇଁଛ 100ଟା ଅଣ୍ଡା ଦେଇକିରି ଏଣେ ତେଣେ ଚରୁଥାଏ। ଏଇ ସମୟରେ ଯୌବନର ମତ୍ତ ଗର୍ବରେ ଗାନ୍ଧାରୀ କାଁ କଲା? ଅଣ୍ଡାକେ ଆଣିକିରି ଗୁଟେ ଗୁଟେ କରି ମାଡ଼ି ମାଡ଼ିକିରି ମାଡ଼ି ମାଡ଼ିକିରି ମାରିଦେଲା। କଇଁଛ ଦେଖୁଛେ, ହଁ, କହି ପାରବା ସେ କହେବା, ତାର ଆତ୍ମାରେ ବିଚାର କଲା, ରେ ଗାନ୍ଧାରୀ, ମୋର 100ଟା ପିଲାକେ, ଇ ଯେନ୍ 100ଟା ଅଣ୍ଡା, ଯେନ୍ 100ଟା ପିଲା ମୁଇଁ ପାଇଥିଲି ରେ ଗାନ୍ଧାରୀ, ମୋର 100ଟା ପିଲାକେ ତୁଇ ମୋର ଆଖି ଆଗେ ମାରିଦେଲୁ ରେ ଗାନ୍ଧାରୀ।
ଦ୍ୱାପର ଯୁଗରେ ମହାଭାରତ ଯୁଦ୍ଧ ହେଲା, ଗାନ୍ଧାରୀର 100 ପୁତ୍ର, ବାବରେ, 18 ଦିନ ପର୍ଯ୍ୟନ୍ତ 18 ଅକ୍ଷୌହିଣୀ ସୈନ୍ୟ ଚାଲିଥାଏ ବାବୁ। 18 ଅକ୍ଷୌହିଣୀ ସୈନ୍ୟ କାହାର କାହାର କେତେ? ଆଜ୍ଞା, ପାଣ୍ଡବ ମାନଙ୍କର 7 ଅକ୍ଷୌହିଣୀ ସୈନ୍ୟ ଏବଂ ବାବରେ କୌରବ ମାନଙ୍କର 11 ଅକ୍ଷୌହିଣୀ ସୈନ୍ୟ, ଏନ୍ତା କରି ମିଶିକି 18 ଅକ୍ଷୌହିଣୀ ସୈନ୍ୟ। 18 ଦିନ ପର୍ଯ୍ୟନ୍ତ ଯେତେବେଳେ ଯୁଦ୍ଧ ଲାଗିଲା, ସେଇ ଯୁଦ୍ଧରେ ପଞ୍ଚୁ ପାଣ୍ଡବ ଜିତିଗଲେ, ପାଞ୍ଚଟା ଭାଇ ଜିତିଗଲେ। କାହିଁକି? ଧର୍ମର ଜୟ। ବୁଝିପାରୁଛ ତ? ଯଦି ଧର୍ମ କରିଥିବ ବୋଲେ ଧର୍ମ ନିଶ୍ଚିତ ରୂପେ ସାତ ତାଳ ପାଣି 14 ତାଳ ପଙ୍କରେ ଥିଲେ ବି ସେ ଧର୍ମ ଦିନେ ବାହାରବା। ତେଣୁକରି କେତେବେଳେ କେହି ଆଜ୍ଞା କାହାର ଅହଙ୍କାର ନାଇଁ କରିବେ, କାହାର ଅପକାର ନାଇଁ କରିବେ, ଉପକାର କରିବେ ଆଜ୍ଞା ମାନେ। ଏଣୁକରି ହିଂସା, ଅହଙ୍କାର, କୂଟ, କପଟ କେହି କାହାରଟା ନାଇଁ କରିବେ। ତ ତେଣୁକରି ତ ଭଗବାନଙ୍କ ଚରଣାରବିନ୍ଦରେ ମନ ପ୍ରାଣ ଭାବ ଭକ୍ତି ରଖିକିରି ବାବରେ ଆମର ଜୀବନ ପଥ ବିତେଇ ଦେମା। ଏଣୁକରି ଆଜି ସେଇ ଭଗବାନଙ୍କ ଲୀଳା ଟିକେ ଆଜି ଆରମ୍ଭ କର୍ମା। ଦେଇଥିଲେ ପାଇ ଆର୍ ବୁନିଥିଲେ ଦାଇ। ପଦେ ରହିଗଲା। ଦେଇଥିଲେ ପାଇ ବୁନିଥିଲେ ଦାଇ। କିଏ ଦେଇଥିଲା?
କିଏ?
ଆଜ୍ଞା, ଧୀରେ କୃଷ୍ଣ ଭଗବାନ ଦ୍ୱାରକାରେ ଚିନ୍ତା କରୁଛନ୍।
ଆଚ୍ଛା।
ଆଜି ମୋର ଅଷ୍ଟପାଟ ବଂଶୀ ରାଣୀ ମାନଙ୍କୁ ଟିକେ ପରୀକ୍ଷା କରମି ବୋଲେ। ଯେତେବେଳେ କାଁ କରୁଛନ୍, ଗୋଟେ ଆମ୍ବ ଆନିଲେ, ଆର୍ ଆମ୍ବକେ ତାର ମାନେ ଗୋଟେ ଚକୁରେ ଏନ୍ତା କାଟୁଛନ୍, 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 ଛୁଛାଟାକେ ଜାଣି ଜାଣିକି ଭଗବାନ ତାଙ୍କର ଆଙ୍ଠିରେ ଲଗେଇଦେଲେ।
ଲଗେଇଦେଲେ।
ରକ୍ତ ବାହାରି ଗଲା। ଯେତେବେଳେ ରକ୍ତ ବାହାରି ଯାଉଛେ, ଅଷ୍ଟପାଟ ବଂଶୀ ମାନେ କାଁ କରୁଛନ୍, ଗୋଟେ ଫଟା କନା ଗୁଟେ ଆନବା ଲାଗି ଯାଇଛନ୍। ଆଜ୍ଞା, ଯେନ୍ ଜାଗାର ଦ୍ୱାରକାରେ ଅଷ୍ଟପାଟ ବଂଶୀ ରାଣୀ ମାନେ ଯେନ୍ ଜାଗାରେ ଅଛନ୍, ଯେନ୍ ଜାଗାରେ କୃଷ୍ଣ ଭଗବାନ ଅଛନ୍, ସେନେ ଫଟା କନା ମିଲବା ଆଜ୍ଞା? ଫଟା କନା ନାଇଁ ମିଲେ। ବାବରେ, ତ ଭଗବାନଙ୍କର ମାୟା କେନ୍ତା ଯେ ଅଷ୍ଟପାଟ ବଂଶୀ ଫଟା କନା ନୁରି ଯାଉଛନ୍। ନୁରି ଗଲା ବେଲକେ ଆଡ଼େ ଭଗବାନଙ୍କର ରକ୍ତ ପରେ ଧାର ଧାରେ କେ ବୁହି ଗଲାନ। ଇ ସମୟରେ ଗାନ୍ଧାରୀ କାଁ, ବାପରେ, ସରି, ଦ୍ରୌପଦୀ କାଁ କଲେ, ତାଙ୍କର ଯେନ୍ ଶାଢ଼ୀ ପିନ୍ଧିଥିଲେ, ଶାଢ଼ୀ ଫାଲେ ଚିରି ଦେଲେ, ଆର୍ ଭଗବାନଙ୍କର ସେ ଅଙ୍ଗୁଷ୍ଠିରେ ବାବରେ ଗୁଡ଼େଇ ଦେଲେ, ଆର୍ ରକ୍ତକେ ବନ୍ଦ କରିଦେଲେ। ଇଆଡ଼େ ନୁରି ଯାଇଛନ୍ ଅଷ୍ଟପାଟ ବଂଶୀ, ଫଟା କନା ପାବେ? ହେଁ?
ନାଇଁ ମିଲେ।
ଏଡ଼େ ବଡ଼ ରଜା ଘରନେ ଭଗବାନଙ୍କର ଠାନେ ଫଟା କନା ପାଇବୁ?
ନାଇଁ ମିଲେ।
ବାବୁ, ତ ସେ ରାଣୀ ମାନେ ଖୋଜିକିରି ଆଇଲା ବେଲକେ ଇଆଡ଼େ ଦ୍ରୌପଦୀ କାଁ କରିଛନ୍? ବାବରେ, କାଣେ ତାଙ୍କର କନା ଚିରି ଦେଲେ, ଶାଢ଼ୀ ଚିରି ଦେଲେ, ଆର୍ ବାନ୍ଧି ଦେଇଥିଲେ। ସେ କାଣେ ଶାଢ଼ୀ ଦେଇଥିଲେ ବୋଲିକିରି, ଦେଇଥିଲେ ପାଇ ବୁନିଥିଲେ ଦାଇ।
ଆଚ୍ଛା।
ଯେତେବେଳେ କୁରୁସଭା ତଳରେ ବାବରେ ଦୁଶାସନ ଉଲଗ୍ନ କରୁଥାଏ ଦ୍ରୌପଦୀଙ୍କୁ, ସେଇ ସମୟରେ ଭଗବାନ 55 କୋଟି ବସ୍ତ୍ର ପ୍ରଦାନ କରିଥିଲେ। ଏଣୁକରି ଆଜ୍ଞା ମାନେ, ଆଚ୍ଛା। ଆଗୋ ଏ ଜନମେ ଦେଇଥିଲେ ଆର ଜନ୍ମେ ପାଇ, ଆର୍ ତୁମ୍ଭ କଳା କରମକୁ ଗୋ ମାଗୋ ସାହା ଭାବଗ୍ରାହୀ। ଆଜି ସେଇ ଭାବଗ୍ରାହୀ ଭାବକୁ ଗ୍ରହଣ କରେ ଯିଏ, ତାର ନାଁ ହେଲା ଭାବଗ୍ରାହୀ। ସେ ଭାବଗ୍ରାହୀ କୃଷ୍ଣ ଭଗବାନ।
ଆଚ୍ଛା।
ଭାବ ଦେଖିଲେ ନାଇଁ ସମ୍ଭାଳି ପାରନ୍। ଆଜି ତାଙ୍କର ଲୀଳା ଟିକେ ଆଜି ଆରମ୍ଭ କର୍ମା। ହଁ। ତାହେଲେ କେନ୍ତା ବତା ଯିମା?
ଧୀରେ ଧୀରେ ଯା।
ବାବରେ, ହରି ଜୟ ବନମାଳୀ ବ୍ରଜ ସୁନ୍ଦର, ଆର୍ ଗୋବିନ୍ଦ ଗୋପାଳ ଶ୍ରୀ ବଂଶୀଧର। ହରି ହେ ଜୟ ବନମାଳୀ ବ୍ରଜ ସୁନ୍ଦର, ଆର୍ ଗୋବିନ୍ଦ ଗୋପାଳ ଶ୍ରୀ ବଂଶୀଧର। ଆର୍ ବାମ କରେ ଗିରି ଟେକିଲ ଧରି, ହରି ବାମ କରେ ଗିରି ଟେକିଲ ଧରି, ଆର୍ ପଦ୍ମ ତୋଳା ବେଳେ ତୋଳିଛ କାଳୀ, ହେ ପ୍ରଭୁ ରାଧା ରମଣ। ଆର୍ ମାଟି ଖିଆ ବେଳେ ହୋ 14 ବ୍ରହ୍ମାଣ୍ଡ, ପ୍ରଭୁ ମାଟି ଖିଆ ବେଳେ ହୋ 14 ବ୍ରହ୍ମାଣ୍ଡ, ନାରାୟଣ। ହେ ପ୍ରଭୁ ମାତାଙ୍କୁ ଦେଲ ଦର୍ଶନ ନାରାୟଣ। ଜୟ ଆଦି ଶକ୍ତି ସିଦ୍ଧି ସାରଳା, ସଚରାଚର ବ୍ରହ୍ମାଣ୍ଡେ ତୋର ଲୀଳା। ଆଗୋ ଜୟ ଆଦି ଶକ୍ତି ସିଦ୍ଧି ସାରଳା, ସଚରାଚର ବ୍ରହ୍ମାଣ୍ଡେ ତୋର ଲୀଳା। ଆର୍ ଦୁଷ୍ଟ ଦୈତ୍ୟ ବଳ ଦର୍ପ ଦଳିନୀ, ଏ ମା ଦୁଷ୍ଟ ଦୈତ୍ୟ ବଳ ଦର୍ପ ଦଳିନୀ। ଆର୍ ତୁ ବଡ଼ ଦୟାବତୀ ଠାକୁରାଣୀ ମା, ଅଟୁ ତୁ ମହାମହିମା। ଏ ମା ତୋ ମହିମା ମୁଖେ କେ ବର୍ଣ୍ଣି ପାରିବ ମହାମାଇ, ମହାମାଇ ଗୋ, ମହାମାଇ ଗୋ। ଯହିଁ ବ୍ରହ୍ମା ବିଷ୍ଣୁ ହେଲେ ବଣା, ତତେ ବ୍ରହ୍ମା ବିଷ୍ଣୁ ହେଲେ ବଣା ମାହେଶ୍ୱରୀ ଗୋ। ଓହୋ ଜୟ ପଶୁପତି ପାର୍ବତୀ ବର, ଜୟ ହେ ବ୍ୟୋମକେଶ ଦିଗମ୍ବର। ଓହ ଜୟ ପଶୁପତି ପାର୍ବତୀ ବର, ଜୟ ହେ ବ୍ୟୋମକେଶ ଦିଗମ୍ବର। ଜୟ ପିନାକୀ ପାଣି ତ୍ରିଲୋଚନ, ଜୟ ପିନାକୀ ପାଣି ତ୍ରିଲୋଚନ। ଆର କାଳ କାମ ଜୟୀ ହେ ଦାରୁ ବ୍ରହ୍ମ, ଜୟ ସଂହାର ମୂରତି। ପ୍ରଭୁ କରୁଛି ବିନତି, ନ ପଡୁ ବିପତ୍ତି, ପଶୁପତି ପଶୁପତି। ପ୍ରଭୁ ଶୁଭେ ଯାଉ ଆଜ ରାତି, ହରି ଶୁଭେ ଯାଉ ଆଜ ରାତି, ପଶୁପତି ହୋ। ଓହ ଜୟ ରାମଚନ୍ଦ୍ର କୋଦଣ୍ଡ ପାଣି, ଜୟ ଜାନକୀ ଦେବୀ ପାଟରାଣୀ। ଓହ ଜୟ ରାମଚନ୍ଦ୍ର କୋଦଣ୍ଡ ପାଣି, ଜୟ ଜାନକୀ ଦେବୀ ପାଟରାଣୀ। ହର ଜୟ ପିନାକୀ ପାଣି ତ୍ରିଲୋଚନ, ପ୍ରଭୁ ଜୟ ପିନାକୀ ପାଣି ତ୍ରିଲୋଚନ। ଓହ ଜୟ ରାମଚନ୍ଦ୍ର କୋଦଣ୍ଡ ପାଣି, ଆର ଜୟ ଜାନକୀ ଦେବୀ ପାଟରାଣୀ। ଜୟ ସୁମିତ୍ରା ନନ୍ଦନ ଲକ୍ଷ୍ମଣ, ପ୍ରଭୁ ଜୟ ସୁମିତ୍ରା ନନ୍ଦନ ଲକ୍ଷ୍ମଣ। ଆର ଜୟ ଭରତ ଭ୍ରାତ ଭକ୍ତ ଜାଣ, ଜୟ ଜୟ ଶତ୍ରୁଘ୍ନ। ପ୍ରଭୁ ଅଞ୍ଜନା ନନ୍ଦନ ପବନ ନନ୍ଦନ ହନୁମାନ ହନୁମାନ। ମତେ ବାରେକ ପ୍ରଭୁ ବାରେକ, ମତେ ବାରେକ କର କଲ୍ୟାଣ ହନୁମାନ ହୋ। ଆଗୋ ଭଗବତୀ ଗୋ ଭାବେ ଭାବେ ଥିବୁ, ଇ ମୋର ଭାବିଲା ପଦମା ବତାଇ ଦେବୁ, ବତାଇ ଦେବୁ, ବତାଇ ଦେବୁ। ଆଗୋ ଭଗବତୀ ଗୋ ଭାବେ ଭାବେ ଥିବୁ, ତୁଇ ମୋର ଭାବିଲା ପଦମା ବତାଇ ଦେବୁ। ଆର୍ ଭାବି ଭାବି ପଦ ସାରଳା ଦାସ, ଏ ମା ଭାବି ଭାବି ପଦ ସାରଳା ଦାସ। ଆର୍ ଭାରତ କାହାଣୀ କଲେ ପ୍ରକାଶ ମା, ଭବେ ଉଡ଼ାଇଲେ ଯଶ। ଆଗୋ ସେହିପରି ମତେ ମା କରୁଣା କରିବୁ, ଏ ମା ସେହିପରି ମତେ ଗୋ ଅତି କରୁଣା କରିବୁ। ଭଗବତୀ ମା ବାଉତେ ଗୋ ମାହେଶ୍ୱରୀ ମା ସୁରେଶ୍ୱରୀ ମା କରିଛେ ମୁଇଁ କେଡ଼େ ଆସ। ଭଗବତୀ ମା ବାଉତେ ଗୋ ମାହେଶ୍ୱରୀ ମା ସୁରେଶ୍ୱରୀ ମା କରିଛେ ମୁଇଁ କେଡ଼େ ଆସ ଗୋ। ଏ ମା ପୁରା ମୋର ମାନସ ମା। ବାବରେ ତାରାମଣି, ଗୋଟେ କଥା। ବାବରେ ତାରାମଣି, ମା ଆମ ଡାକ୍ଟା ଶୁନଲେ ଭଲ ରେ ବାବୁ?
ନାଇଁ ତ ବାବୁ, ନାଇଁ ଶୁନଲେ।
ହଁ?
ନାଇଁ ଶୁନଲେ।
ନାଇଁ ଶୁନଲେ?
ହଁ।
ଶୁନଲେ କାଁ ଯେ?
ନାଇଁ, ହେଟା ମା ଆଇଥିଲେ ଯେ ଅଧା ବାଟୁ ପଲେଇ ଗଲେ।
ବାବରେ ଗୋଟେ କଥା।
ଆମରଟା ନାଇଁ ଶୁନ ତ।
ଗୋଟେ କଥା।
ହଁ।
ଚନ୍ଦନ।
ହଁ।
ଏବଂ ରୋହନ, ଚନ୍ଦନ ଏବଂ ରୋହନ, ସେ ବାବୁମାନେ କିଛି ଭଗବାନକୁ ବା ଏଇ କଳାକାର ବା କଳାରେ ମୁଗ୍ଧ ହେଇକରି କିଛି ପୁରସ୍କାର କରିଛନ୍।
ଆଚ୍ଛା। ହଁ, ହଁ, ହଁ।
ଏଣୁକରି ରସିକ ଶେଖରମ କୃଷ୍ଣମ ନବୀନ କେଳି ଲମ୍ପଟମ ଯଶୋମତେ କୈଶୋରକମ ଭବାବ୍ଧି କର୍ଣ୍ଣଧାରକମ କରାରବିନ୍ଦ ଭୂଧରମ ପ୍ରବୁଦ୍ଧମ ବହ୍ନିପାୟିନମ ରସାଳ ବେଣୁବାୟକମ କୁର୍ବନ୍ତୁ ତେ ମଙ୍ଗଳମ, କୁର୍ବନ୍ତୁ ତେ ମଙ୍ଗଳମ, କୁର୍ବନ୍ତୁ ତେ ମଙ୍ଗଳମ। ସେ ରସିକ ଶେଖର କୃଷ୍ଣ ବାବରେ, ସେ ମନ୍ଦର ଧରା କୃଷ୍ଣ, ସେ ବଂଶୀଧରା ମୋହନ, ସେ କୃଷ୍ଣ ଏବଂ ସେ ରାଧା କୃଷ୍ଣ, ସେ ରୋହନ ବାବୁଙ୍କର ବାବରେ, ଆଉ ଗୋଟେ ବାବୁଙ୍କର ସର୍ବମଙ୍ଗଳମୟ କରନ୍ତୁ ବୋଲ ଆନନ୍ଦ ଏକବାର।
ହରି ବୋଲ।
ସେମାନେ ଧନବନ୍ତ, ଜନବନ୍ତ, ଗୁଣବନ୍ତ, ବିଦ୍ୟାବନ୍ତ, ବୁଦ୍ଧିବନ୍ତ ହେଉନ ବୋଲ ଆନନ୍ଦ ଏକବାର।
ହରି ବୋଲ।
ତାଙ୍କର ଚଲା ପଥରେ କୁସୁମ ବୃଷ୍ଟି ହେଉ ବୋଲ ଆନନ୍ଦ ଏକବାର।
ହରି ବୋଲ।
ଏବଂ ଭଗବାନଙ୍କର ଚରଣାରବିନ୍ଦରେ ତାଙ୍କର ମନ ପ୍ରାଣ ଭାବ ଭକ୍ତି ସବୁବେଳେ ଥାଉ ବୋଲ ଆନନ୍ଦ ଏକବାର।
ହରି ବୋଲ।
ବାବୁରେ, ଗୋଟେ କଥା।
କାଣା ବାବୁ?
ହେଲେ ବାବୁରେ, ବାପା ମାନେ ଶୁଣଲେ, ଚନ୍ଦନ ବାପା ଏବଂ ରୋହନ ବାପା ଶୁଣଲେ, ହେଲେ ମା ତ ଆମର ଡାକଟା ନାଇଁ ଶୁଣଲା ରେ ବାବୁ।
ମା ଇନେ ଅଛେ ଯେ ଶୁଣବା?
ହଁ, କେନ ଅଛେ ରେ ବାବୁ?
ସୋନପୁରେ ତାର
ହେଲେ ଗୋଟେ କଥା, ସନ୍ଥ କବି ଭୀମ ଭୋଇ ଗୋଟେ ପଦ ଲେଖିଛନ୍, ମାତାଙ୍କୁ ସେବିଲେ ସିନା ପିତାଙ୍କ ଭେଟ ପାଇ।
ଆଚ୍ଛା।
ମାକେ ଯଦି ସ୍ମରଣା କରିଛୁ, ମାକେ ଯଦି ଭାବ ଭକ୍ତି ସ୍ନେହ ମମତା ଦେଇ ରଖିଛୁ ବେଲେ, ବାପାର ଅଭାବ ନା ହନ୍। ମାତା ପାର୍ବତୀକେ ଯଦି ଠିକ ସେବା ଶାସନ କରିଛୁ, ବାବରେ, ଠିକ ସେବା ଭକ୍ତି କରିଛୁ, ଦେବ ଦେବ ମହାଦେବ ତାଙ୍କର ପଛେ ପଛେ ପଲେଇ ଆବେ।
କରିଛୁ।
ଏଣୁକରି ମାତାଙ୍କୁ ସେବିଲେ ସିନା ପିତାଙ୍କ ଭେଟ ପାଇ। ଏଣୁକରି ମାକେ ଟିକେ ବାବରେ, ମାକେ ଟିକେ ଡାକବାକେ ପଡବା। ମା କେନେ ଥିବା ଯେ ଆସବା ବୋଲଛୁ?
ତାର ସେମେଲ ତଲେ।
ଥିବା ତ?
ଥିବା।
ଆଗୋ ମୁଇଁ ତ ଅଛେ ଇନେ, ଗୋ ମା ତୁଇ ତ ଥିବୁ କେନେ, ଗୋ ତୁଇ ତ ଥିବୁ କେନେ। ଆରେ ମା ମା ବୋଲି ଡାକ ଦେଉଛେ, ନାଇଁ ଶୁଣୁଛୁ କାନେ? ତୁଇ ଆ, ଏ ତୁଇ ଆ, ଆ, ଆ ଗୋ ମା ତୋର ବସି ସିଂହ ପିଠିନେ। ଏ ତୁଇ ଆ, ଆ, ଆ ଗୋ ମା ତୋର ବସି ସିଂହ ପିଠିନେ।
ରିସ୍ମି ଟିକେ ପକଉଛେ, ରିସ୍ମି।
ବାବୁରେ, ମା ଆସୁ, କାଁ ରିସ୍ମି ପକଉଛୁ?
ଇଟା ରିସ୍ମି ଯେ।
ବେଶୀ ରିସ୍ମି ନାଇଁ ପକା। ବାବୁରେ, ଆଗୋ ମୁଇଁ ତ ଅଛେ ଇନେ, ଗୋ ମା ତୁଇ ତ ଥିବୁ କେନେ, ଗୋ ତୁଇ ତ ଥିବୁ କେନେ। ଆର୍ ମା ମା ବୋଲି ଡାକ ଦେଉଛେ, ନାଇଁ ଶୁଣୁଛୁ କାନେ? ତୁଇ ଆ, ତୁଇ ଆ, ଆ, ଆ ଗୋ ମା ତୋର ବସି ସିଂହ ପିଠିନେ। ତୁଇ ଆ, ଆ, ଆ ଗୋ ମା ତୋର ବସି ସିଂହ ପିଠିନେ। ବାବରେ, ମା ଯେନ୍ଠାନେ ଥିଲେ ବି ପୁଅ ଡାକୁଛେ, ମା ଗୋ, ତୁଇ କେନ୍ଠାନେ ଅଛୁ ଯେ ତୁଇ ଯେନ୍ଠାନେ ଥିଲେ ବି ତୋର ସିଂହ ପୃଷ୍ଠରେ ବସିକିରି ତୁଇ ଜଲଦି ପଲେଇ ଆ ଗୋ ମା, ତୋର ପୁଅ କେଡ଼ିଏ ଗୁଲଗୁଲା ହେଇ ଡାକୁଛେ ବୋଲଛେ। ବାବରେ।